କନ୍ୟା ରାଶିଙ୍କର କିପରି ରହିବ ଏ 2024, ତାଙ୍କ ଭବିଷ୍ୟତ ବିଷୟରେ କ'ଣ କହିବେ?
ଦେଖନ୍ତୁ, କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ ଏବଂ ବିଶେଷ କରି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପାରିବାରିକ କ୍ଷେତ୍ର ଉନ୍ନତ ବୁଝାମଣା ଏବଂ ଷ୍ଟଡି ଲାଇନ୍ କ୍ଷେତ୍ରରେ ନିଶ୍ଚିତ ଆପଣ ଦ୍ୱିପଦ ଆହୁରି ଆଗକୁ ଯିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବେ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କର ମୂଲ୍ୟବାନ ଜମି ଜମା ସଂକ୍ରାନ୍ତରେ ଥିବା ସର୍ବସ୍ୱପ୍ନ ସାକାର ହେବ। ତଥାପି ମୋଟାମୋଟି ଭାବରେ 2024 ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟର ବର୍ଷ ହେବ।
ଶୁଭଫଳ ପ୍ରାପ୍ତି କରିବେ କନ୍ୟା ରାଶି। ତେବେ କନ୍ୟା ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, ନିରଞ୍ଜନ ସାର୍ କ'ଣ କହିବେ? ସେମାନଙ୍କ ପାଇଁ କିପରି ଫଳ ନେଇକି ଆସିବ ଏଇ 2024?
ଯେଉଁମାନଙ୍କର କନ୍ୟା ଲଗ୍ନ ବା କନ୍ୟା ରାଶି, ସେମାନଙ୍କର ରାଶ୍ୟାଧିପତି ବା ଲଗ୍ନାଧିପତି ହେଉଛନ୍ତି ବୁଧ, ପଞ୍ଚମାଧିପତି ହେଉଛନ୍ତି ଶନି, ନବମାଧିପତି ହେଉଛନ୍ତି ଶୁକ୍ର। ଶନି ମୂଳ ତ୍ରିକୋଣ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ବେଳେ ରାହୁ ରହିଛନ୍ତି ମୀନ ରାଶିରେ ସପ୍ତମ ସ୍ଥାନରେ, କେତୁ ରହିଛନ୍ତି ଜନ୍ମସ୍ଥ ବା କନ୍ୟା ରାଶିରେ କେତୁ ଅବସ୍ଥାନ କରିଛନ୍ତି। ତେଣୁକରି ଆପଣଙ୍କୁ 2024 ନୂତନ ନବବର୍ଷ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଶାରୀରିକ ପୀଡ଼ା ମଝିରେ ମଝିରେ ଦେଖାଦେଇପାରେ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ନୀଳ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ।
ଅନେକ ପ୍ରତିକାର କହିଛନ୍ତି ନିରଞ୍ଜନ ସାର୍ କନ୍ୟା ରାଶିଙ୍କ ପାଇଁ, କନ୍ୟା ଲଗ୍ନଙ୍କ ପାଇଁ କ'ଣ କରିବେ ଅଶୋକ ସାର୍, ନିରଞ୍ଜନ ସାର୍ କହିସାରିଛନ୍ତି। ଏବେ ଯିବା କନ୍ୟା ରାଶିର ତିନୋଟି ନକ୍ଷତ୍ରଙ୍କ ପାଇଁ କ'ଣ କହୁଛନ୍ତି ପ୍ରମୋଦ ସାର୍, ଭାଗ୍ୟ 2024ରେ ତାଙ୍କର ଭବିଷ୍ୟତ କିପରି ଯିବ ଶୁଣିବା।
କନ୍ୟା ରାଶିର ତିନୋଟି ନକ୍ଷତ୍ର ଭୋଗ ହେବ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ରବି ମହାଦଶାରେ ଜନ୍ମ ହୋଇଛି। ଯେଉଁମାନେ ହସ୍ତା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ସେମାନଙ୍କର ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଛି। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ରରେ ଜନ୍ମ ହୋଇଛି, ସେମାନେ ମଙ୍ଗଳ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ଏମାନେ ଯଦି ରବି ମହାଗ୍ରହଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତି ବା ତମ୍ବା ପାତ୍ରରେ ଗୁଡ଼ ଟିକେ ପକାଇ, ମନ୍ଦାର ଫୁଲ ଟିକେ ପକାଇକିରି ଯଦି ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ପ୍ରତ୍ୟେକ ସୋମବାର ମାନଙ୍କରେ ଯଦି ଶିବ ଦର୍ଶନ କରନ୍ତି, ତାହେଲେ ଏଇ ବର୍ଷଟି ବହୁତ ଭଲରେ ଭଲରେ କଟିଯିବ ଏବଂ ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ।
ନିଶ୍ଚୟ ଆମେ ବି ଚାହିଁବୁ କନ୍ୟା ରାଶିଙ୍କର ସବୁ ଆଶା ଅଭିଳାଷ ପୂର୍ଣ୍ଣ ହେଉ। ତେବେ ଜୟନ୍ତୀ ମ୍ୟାଡ଼ାମଙ୍କଠୁ ଜାଣିବା କିଛି ସ୍ୱତନ୍ତ୍ର କଥା, ଟାରୋକାର୍ଡ ଜରିଆରେ କ'ଣ କହୁଛି ଭାଗ୍ୟ 2024ରେ କନ୍ୟା ରାଶିଙ୍କ ପାଇଁ କିପରି ଯିବ?
କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼। ଆପଣଙ୍କ ଗୃହରେ କେତୁ ଦେବ ଅଛନ୍ତି, ଚନ୍ଦ୍ର କେତୁ ଯୋଗ, ୟାକୁ କୁହନ୍ତି ଗ୍ରହଣ ଯୋଗ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ଶୁଣନ୍ତୁ, ପାନା ଗଣେଶ ପୂଜା କରନ୍ତୁ। ଆପଣ ବୁଧବାର ଦିନ ସବୁଜ ଦ୍ରବ୍ୟ ଦାନ କରିବେ, କିନ୍ତୁ ଗାଈକୁ ଘାସ ଖାଇବାକୁ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଅନେକ ଦୋଷ ଦୂର ହେବ। ଆଉ ଗଣେଶ ଭଗବାନଙ୍କୁ ଚତୁର୍ଥୀ ତିଥି, ଶୁକ୍ଳପକ୍ଷ ଚତୁର୍ଥୀରେ ଆପଣ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।